କରୋନା ପାଇଁ ପାଖାପାଖି ବର୍ଷେ ହେବ ମାୟାନଗରୀ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଫିଲ୍ମ ସୁଟିଂ, ରିଲିଜ୍, ଟେଲି ଧାରାବାହିକ କରିବା ଆଦିରେ ଯେମିତି ଅଙ୍କୁଶ ପଡ଼ିଥିଲା। ମାତ୍ର ଏବେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ପୁଣି ଥରେ ବଲିଉଡ୍ ତାର ଅଣ୍ଟା ସଳଖିବା ଆରମ୍ଭ କରିଛି। ମୁମ୍ବାଇରେ ରହୁଥିବା ଓଡ଼ିଆ ପୁଅ ତଥା ବଲିଉଡ୍ ଫିଲ୍ମ ନିର୍ଦ୍ଦେଶକ ସାତ୍ୱିକ ମହାନ୍ତିଙ୍କ ଅନୁସାରେ ଏ ସମୟଟି ବିଭିନ୍ନ ୱେବ୍ ସିରିଜ୍ରେ କାମ କରିବାର ନୂଆ ସୁଯୋଗ ଆଣିଦେଇଛି।
ଓଡ଼ିଆ ପୁଅ ସାତ୍ୱିକ ମହାନ୍ତି ବେଶ୍ କିଛି ବର୍ଷ ହେବ ସେ ମୁମ୍ବାଇରେ ରହୁଛନ୍ତି। କରୋନା ପାଇଁ ପାଖାପାଖି ବର୍ଷେ ହେବ ସମସ୍ତ କାମ ବନ୍ଦ ଥିବାବେଳେ ଏବେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ଫିଲ୍ମ ନଗରୀ। ସାତ୍ୱିକଙ୍କ ହାତରେ ବି ରହିଛି ଭିନ୍ନ ଭିନ୍ନ ପ୍ରୋଜେକ୍ଟ। ଏହି ସମୟଟି ୱେବ୍ ସିରିଜ୍ କରିବା ପାଇଁ ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ସାତ୍ୱିକ।
ଏବେ ଗୋଟେ ଜି5 ଅଲ୍ଟର ୱେବ୍ ସିରିଜ୍ ମୁଁ କରୁଛି, ତା ନାଁ ହେଉଛି LSD। Dark seven white ପରେ ଏଇଟା ମୋର next project with Zee and Alt. 45 ଡେଜ୍ର shoot ଆଉ 5-6 ଦିନ ବଞ୍ଚିଛି। ଏଇଟା ମାନେ ମେଡ଼ିକାଲ ଇଣ୍ଟର୍ନସଙ୍କର ଉପରେ ଗୋଟେ ମର୍ଡ଼ର ମିଷ୍ଟ୍ରି ଷ୍ଟୋରି। ଏଥିରେ ଡ୍ରାମା ଅଛି, ଥ୍ରିଲର ଭଲ ଅଛି ଇଏ। ତ ଏଇଟା ଅବଭିୟସଲି ଟିକେ ୟୁଥ୍ ଓରିଏଣ୍ଟେଡ଼, ସେଥିପାଇଁ ଏଇଟା ବାକି ପ୍ରୋଜେକ୍ଟରୁ ଟିକେ ଅଲଗା। ଲାଇକ୍ ଡାର୍କ ସେଭେନ୍ ହ୍ୱାଇଟ୍ଟା ଯେଉଁ ଭଳିଆ ଥିଲା ଟିକେ ପଲିଟିକାଲ ଡ୍ରାମା, ଏଇଟା ହେଉଛି ମେଡ଼ିକାଲ ଡ୍ରାମା କହିଲେ ବି ଚଳିବ ଏଇଟା।
ବଲିଉଡ ଫିଲ୍ମ ନିର୍ଦ୍ଦେଶକ ଭାବେ ସାତ୍ୱିକଙ୍କର ପ୍ରଥମ ଫିଲ୍ମ ଥିଲା ରାଞ୍ଚି ଡାଏରିଜ୍। ଏହା ପୂର୍ବରୁ ସେ ସଞ୍ଜୟ ଲୀଲା ଭଂସାଲି, ନାଗେଶ କୁକନୁର, ଆନନ୍ଦ ଗାନ୍ଧୀ, ଅନୁରାଗ କଶ୍ୟପ ଆଦିଙ୍କ ଭଳି ବଲିଉଡର ବେଶ୍ ଜଣାଶୁଣା ନିର୍ଦ୍ଦେଶକଙ୍କ ସହ କାମ କରିଛନ୍ତି। ଆଉ ଫିଲ୍ମରେ କାମ କଲାବେଳେ ଫ୍ରି ସମୟରେ ସ୍କ୍ରିପ୍ଟ ଲେଖିବା ତାଙ୍କର ସଉକ।
ଲକଡାଉନରେ ଫିଲ୍ମ ପ୍ରୋଜେକ୍ଟ ଗୋଟେ ଟିକେ ପୋଷ୍ଟପୋନ୍ ହେଇଯାଇଛି, ବଟ୍ ଲକିଲି ୱେବ୍ ସିରିଜ୍ ମୋର ଦୁଇଟା, ଗୋଟେ ରିଲିଜ୍ ହେଇଗଲାଣି, ଗୋଟେ ସୁଟ୍ ସରିବା ଉପରେ ଅଛି, ଆଉ ଗୋଟେ ବହୁତ ଜଲ୍ଦି ଆରମ୍ଭ ହେବ। ତା ନାଁ ହେଉଛି ହ୍ୟାସଟ୍ୟାଗ୍, ସେଇଟା ବି ଅଲ୍ଟ ଜି5ର। ଏଇ ତିନିଟା ଛଡ଼ା ଆଉ ଗୋଟେ ଦୁଇଟା ପ୍ରୋଜେକ୍ଟସ୍ ଲାଇନ୍ଡ ଅପ୍ ଅଛି। ଆଉ ମାନେ ଲକଡାଉନ୍ ବହୁତ ହେଲ୍ପ କଲା ଗୋଟେ ଆଡ଼ୁ ମୋତେ ଜିନିଷ ଗୁଡ଼ା ପ୍ଲାନ୍ କରିବା ପାଇଁ, ତ ସ୍କ୍ରିପ୍ଟିଂ କରିବା ପାଇଁ।
2020ର କରୋନା ପରିସ୍ଥିତି ସମସ୍ତଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। 2021 କିନ୍ତୁ ଅନ୍ୟ ବର୍ଷ ପରି ବେଶ୍ ଆଶା ଓ ଆକାଂକ୍ଷାର ବର୍ଷ ହେବ ବୋଲି କହିଛନ୍ତି ସାତ୍ୱିକ।
2021 ମୋ ଡ୍ରିମ୍ କ'ଣ? ଡ୍ରିମ୍ ସେଇ ସେମ୍, ଭଲ ଫିଚର୍ ଫିଲ୍ମ ବନେଇବାର ଇଚ୍ଛା, ଭଲ ୱେବ୍ ସିରିଜ୍ ବନେଇବାର ଇଚ୍ଛା, ଭଲ ପ୍ରୋଜେକ୍ଟରେ କାମ କରିବାକୁ ସେଇ ଆଗ ଭଳିଆ ମୁଁ ଇଣ୍ଟରେଷ୍ଟେଡ଼ ଆଉ ବହୁତ ଏକ୍ସାଇଟେଡ଼।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।